ତ ଗାଇଜ, ବର୍ତ୍ତମାନ ମୁଁ ଆସିଛି ଚୁଟି କାଟିବା ପାଇଁ। ଏସବୁ ପିଲା ଚୁଟି କଟା ଚାଲିଛି ଏଠି। ତ ବର୍ତ୍ତମାନ ମୁଁ ଚୁଟି କାଟିବା, ବର୍ତ୍ତମାନ ସେଇ ଅବସ୍ଥାରେ ଅଛି। ଆଉ ଚୁଟି କାଟିଲା ପରେ ଦେଖିବା କେମିତି ହେଉଛି। ଆଉ ଟିକେ ଗଜନୀ ଭଳିଆ ଟିକେ କଟ୍ ଗୋଟେ ମାରିଦେବା, ଇଆଡ଼େ ମାରିଦେବା। ଇଆଡ଼େ ତ ଚୁଟି ବି ନାହିଁ, ଟିକେ ବାଗ ଲାଗିବନି ମାରିବା ପାଇଁ। ଦେଖିବା କ'ଣ ହେଉଛି ନେକ୍ସଟ ଟାଇମ୍। ଆଉ ଏଇଟା ହେଉଛି ବାବୁନି ବି ପଳେଇ ଆସିଲାଣି। ତ ଦେଖିବା, ସବୁ ଚାଲି ଯାଇଛି ଗୁଡ଼ା। ଆଉ ଜୁମ୍ ହେଇଯିବ ଟିକେ। ତ ମୋର ହେୟାର ଷ୍ଟାଇଲ୍ଟା କେମିତି ଲାଗୁଛି ଟିକେ ଜଣେଇବେ। ଆଉ ଏଇଭଳିଆ କାଟି ଦେଇଛି, ଟିକେ ବେକାରିଆ ଲାଗୁଛି ଟିକେ। ତଥାପି ମୋତେ ଟିକେ ସୁଧିବେ ବୋଧେ ଘରେ, ଯୁଆଡ଼ୁ ହେଲେ ଆସିବ ମେସେଜ୍ ଫେସେଜ୍, ଫୋନ୍ ଫୋନ୍, ଏମିତି କ'ଣ କାଟିଲୁ ଚୁଟି, ଏମିତି ସେମିତି କାଟିଲୁ। ତ କିଛି ନାହିଁ, କାଟି ହେଇଯିବ। ଆଉ ତ ବର୍ତ୍ତମାନ ବାବୁନିର କଟା ହେଉଛି ଏଠି। ଆଉ ଏ ହେଉଛି ଆମର କ'ଣ କହିବି, ଚୁଟି କଟାଳି ବାବୁନି। ଆଉ ଏ ବି ପିଲା ଟୋକା ସିରିଏଲ୍ ହେଇଛି, ପାଇଲଟ, ପପୁ ପାଇଲଟ। ଏ ବି ଟୋକା ଗୋଟେ ଅଛି। ୟା ବି ଚୁଟି ପୁରା ବଢ଼ିଆ ଅଛି, କିନ୍ତୁ ମୁଁ ଚାନ୍ଦୁଆ ହେଇଗଲିଣି। କ'ଣ କହିବି guys, suggest a medicine for me, ଯେମିତି ନୂଆ ଚୁଟି ହେୟାର ରିଗ୍ରୋଥ ହେବ ହେଲା। ତ ମୁଁ ମେଡ଼ିସିନ ଫେଡ଼ିସିନ ଲଗାଉଛି, କିଛି କାମ ଦେଉନାହିଁ। ମିନକ୍ସିଡ଼ିଲ୍ ଖାଇବି ଯେ ଜଣେ କହିଲା, ତ ଜଣେ କହିଲା କି ମିନକ୍ସିଡ଼ିଲ୍ ଖାଇବ ମାନେ ପୁରା ଜୀବନ ସାରା ଖାଇତେ ପଡ଼ିବ ମିନକ୍ସିଡ଼ିଲ୍। ଯଦି ଛାଡ଼ି ଦେଇଛ ପୁଣି ପୁରା ମାନେ ତାର 10 ଗୁଣା ପୁରା ଝଡ଼ିବ ମିନକ୍ସିଡ଼ିଲ୍ରେ। ତ ତେଣୁକରି ମୁଁ କ'ଣ କରିବି କିଛି ବୁଝା ପଡ଼ୁନାହିଁ। ଚୁଟି କିନ୍ତୁ ମୋର ନିହାତି ଦରକାର। I want my new hair regrowth. ତ ସଜେଷ୍ଟ କରନ୍ତୁ ପ୍ଲିଜ୍, ନହେଲେ ମୁଁ ଚାନ୍ଦୁଆ ହେଇଯିବି। ବହୁତ ଦୁଃଖର ବିଷୟ ଲାଗିଲାଣି ମୋତେ। ସବୁ ତ ଚୁଟି ଗୁଡ଼ା ମୋତେ ଦେଇଦେନା, ଏଠି ମୋତେ ଟ୍ରାନ୍ସପ୍ଲାଣ୍ଟ କରିଦେବା। ତୋ ଚୁଟି ଗୁଡ଼ା ତୋଠୁ ମୋର ଦେଇଦେନା, ତ 10% ଦେଇଦେଲେ ମୋର ହେଇଯିବା। ଯିବା ଭୁବନେଶ୍ୱର, ହଁ ନା କି କହୁଛୁ? ତୋଠୁ ଚୁଟି ଆଣିକି ମୋଠି ଲଗେଇଦେବେ ଆଉ। ହେଁ ହୁଁ ହୁଁ। Hello guys, Jay Jagannath, welcome to my new vlog. ତ ବର୍ତ୍ତମାନ ଆମର କଟା ହବ ୟାର, ଏ ଚୁଟି କଟା ହବ ଯେ ୟାର ବହୁତ ଖୁସି ସିଏ। ଏ ତାର ଚୁଟି କାଟିବ ଯେ ପୁରା ଖୁସି ହେଇଯାଇଛି। ଆଉ ଏଇଟା ହେଲା ତା ମେସିନ୍ ଆଣି ଆସିଛି ମୁଁ। ଏଇଠି ଆମର ଧାନ ଗୁଡ଼ା ପୁରା ଗଦା ହେଇଯାଇଛି। ଏଇଟା ହଉଛି ମାନେ ବିନା ମେହନତର ଧାନ ଗୁଡ଼ା ସବୁ, ନା ମେହନତ ହେଇଥିଲା ଆଗରୁ। ଏଟା ସବୁ ଉପର ଜିନିଷ ଗୁଡ଼ା ଖାଇସାରିଦେଲେଣି କୁକୁଡ଼ା ଗୁଡ଼ା। ଆଉ ଏ ଚୁଟି କାଟିବୁ? କେମିତି କାଟିବୁ ନା? ଏ ଦେଖିଲି ଦେଖିଲି ଚୁଟି ତୋତେ ଟାକଲା କରିଦିଆହବ। ହଁ ବାବୁ, ତୋତେ ଟାକଲା କରିଦିଆହବ। କି କହୁଛୁ? କିଛି ନାହିଁ। ହଉ, ଏଠି ଆଉ ତାପରେ ଲିପି ତାର ରୋଷେଇ କରୁଛି। ଏଗୁଡ଼ା ହଉଛି ଛତୁ।
ଆଉ
ଏ ହଉଛି ଲଙ୍ଗୁର।
ଛତୁ, ବଣ ଛତୁ।
ସବୁ ମିକ୍ସ ହେଇଛି।
ବୋଇତାଳୁ ଫୁଲ। ଆଳୁ ଦେବି ନା ନାଇଁ? ମା ମନା କରୁଛି ଆଳୁ।
ହଉ ଥାଉ, ନାଇଁ ଦେ।
ସିଝାଇ ଦିଆ ହେଇଛି ଆଳୁ।
ସାର୍ ମନା କରୁଛି, ନାଇଁ ଦେ, ଥାଉ।
ଗୋଟେ ଦିଟା ଦେଇଦେବା।
ଥାଉ, ନାଇଁ ଦେ, ନା ଦେଇଦେ, ଭଲ ଲାଗିବ ଟିକେ।
ବଢିଆ ଲାଗେ ଆଳୁ ମିଶେଇଲେ।
କିସ କହୁଛୁ?
କେତେବେଳେ ଭାଇ ଆସିବ?
ଆସିବ ଯେ।
ଛାନିଆ ହେଇଗଲାନି।
ପୁରା ସେଠି ଦେଖେ ଦେଖେ, ଏଇଭଳିଆ କଟା ହେଇଛି ୟାର ହେୟାର ଷ୍ଟାଇଲ। ହଁ, ବୁଲି ଯା ଟିକେ, ବୁଲି ଯା, ସବୁଆଡ଼େ ବୁଲି ଯା। ନୂଆ ବାରିକ ଯାହା କରାହେଇଛି। ଆଉ ଯା, ମୁଣ୍ଡଟା ବୁଲାନି, ମୁଣ୍ଡଟା ବୁଲା। ହଁ, ତାର ଖୁସ୍। ଏଇ ଗିର ଗୟା। କିଛି ନାହିଁ, ଉଠି ପଡ଼। ଚୁଟି କାଟନୁ ଯେ, ଉଠ ଉଠ ଗୋ। ହଁ, କୁଣ୍ଡେ ଯା ଯା ଯା, ଗାଧେଇ ଆସିବୁ ନା ସ୍କୁଲ ଯିବୁ? ହଁ। ଆଉ ସୁଇଚ୍ ବୋର୍ଡଟା ନେଇଗଲ?
ପୁରା ତ ହିରୋ ଛୁଆ ଭଳିଆ ଦେଖାଯାଉଛି ତ।
ହଁ, ଆମେ ହଉଛୁ ଭାଇ ନୂଆ ବାରିକ।
ନୂଆ ବାରିକ, ତୁ ବାରିକର ଇଏ ଆସିଷ୍ଟାଣ୍ଟ ଭଳିଆ ବି ଦେଖାଯିବୁନି, ଦେଖାଯାଇ।
ନାଇଁ ହେଲେ ଭଲ। ଯାଇଥିଲି ମାଛ ଆଣିବା ପାଇଁ, ତ ମାଛ ମୁଁ ଆଣି ଆସିଛି କୁଣ୍ଡଳାରୁ। ଆଉ ଏଇଟା ତ ବାଳ କାଟୁଥିଲେ, ତ କଟା ସରିଛି ବାବୁନିର ଏଇ କର୍ତ୍ତନ। ବର୍ତ୍ତମାନ ଯିବୁ ଗାଧେଇବା ପାଇଁ। ଆଉ ହେଲା ଆଉ ମୁରୁଖଟା କି ପାଇଁ, ଚାଲ ଗାଧେଇ ଯିବା। ସାଲା ଭୋକ ଲାଗିଲାଣି ବେଳେ। ତ ଏବେ ଯିବା ଗାଧେଇ ଆସିବା, ଆଉ କ'ଣ କରିବା। ଆଉ ଏଠି ଗୋଟେ ଚିଆଁ ଗୋଟେ ମର୍ଡର ହେଇଯାଇଛି ଏଠି, ୟାକୁ ଟିକେ ପକେଇଦବା। ତ ବର୍ତ୍ତମାନ ପଳେଇ ଆସିଛୁ ନଦୀକୁ ଗାଧୋଇବା ପାଇଁ। ଆଉ ନଦୀ ପାଣି ତ ପୁରା କମି ନାହିଁ, ପୁରା ବଢ଼ି ଅଛି। ପୁରା ପାଣି ବହୁତ ଚାଲିଛି ସେ ଚତୁରୀ ଉପରେ ବି। ଆଉ ଆସୁଛନ୍ତି ସବୁ ଟୋକା ଗୁଡ଼ା ଗାଧୋଇବା ପାଇଁ।
ପାଣି ଏଗୁଡ଼ା ହେତିକି ଏଠି ଦିଶା ଯାଉଥିଲା ପଥରଟା, ଏବେ ସେଟା ବୁଡ଼ି ଯାଇଛି। ଏଗୁଡ଼ାରେ ବି ପାଣି ଆସିଲାଣି। ପାଣି ବହୁତ, ସବୁଆଡ଼େ ପାଣି ପାଣି ହେଇଗଲାଣି। ଆଉ ଗାଧେଇବା ଏବେ, ଗାଧେଇକି ଯିବା ଘରକୁ, ଖାଇ ପିଇକି ଯିବା ଗୋଟେ କୁଆଡ଼େ ବୁଲିବା ପାଇଁ।